କୋରାପୁଟ ଜିଲ୍ଲା ଗଡ଼ବଦର ପଞ୍ଚାୟତର ଦୁବୁଲି ପାହାଡ଼ର ପାଦଦେଶରେ Rotary Club of Bhubaneswar Royal ଓ ଉତ୍କଳ ସାମ୍ବାଦିକ ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜୟପୁର ଜଙ୍ଗଲ ବିଭାଗ ଅଧିକାରୀ ସଚିଦାନନ୍ଦ ପରିଡ଼ାଙ୍କ ସହଯୋଗରେ ହୋଇଥିବା ବେଳେ ଫରେଷ୍ଟର ଶଶାଙ୍କ ଶେଖର ମହାରଣା, ଛତିଶ କୁମାର ଲାଲ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ତଥା Rotary Club of Bhubaneswar Royal ସଭାପତି ବିଭୂତି ଭୂଷଣ କର, ସଦସ୍ୟତା ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ଉତ୍କଳ ସାମ୍ବାଦିକ ସଂଘ କୋରାପୁଟ ଜିଲ୍ଲା ଶାଖା ସଭାପତି କେ ଶ୍ରୀନିବାସ ରାଓ, ଉପଦେଷ୍ଟା ଭି ଭାସ୍କର ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୃସିଂହ ବ୍ରହ୍ମା, ପି ଗୋପାଳ ରାଓ, ସମୁଖା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟରୁ ସାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।